ଟପ୍ର ହାତଟା ଅମ୍ବ୍ରେଲା କଟ୍ର କଟିଂଟା ଦେଖାଇବି। ପ୍ରଥମେ କ'ଣ କରିବା, ଚାରି କଣିଆ କପଡ଼ା ଅଛି, ତାକୁ ପ୍ରଥମେ କ'ଣ କରିବା, ତିନି କଣିଆ ଭାଙ୍ଗିଦେବା। ତିନି କଣିଆ ଭାଙ୍ଗିଦେବା। ତିନି କଣିଆ ଭାଙ୍ଗି ତାକୁ ସାଇଜ୍ କରିଦେବା। ସାଇଜ୍ କରିଦେଇକି ତାର ମିଡ଼ିଲ୍ ପଏଣ୍ଟଟା ବାହାର କରିବା। ଏମିତି ଟପ୍ର ମିଡ଼ିଲ୍ ପଏଣ୍ଟଟା ଚିହ୍ନ ଦେବା। ମିଡ଼ିଲ୍ ପଏଣ୍ଟ ଚିହ୍ନ ଦେଲି। 11 ଇଞ୍ଚରେ ଅମ୍ବ୍ରେଲାଟା କଟ୍ଟା କାଟିବା। ଫାଷ୍ଟ କ'ଣ କରିବା, 11 ଇଞ୍ଚ ଅଛି, 11 ଇଞ୍ଚ ଏମିତି ଚିହ୍ନ ଦେବା। ଏମିତି ଚିହ୍ନ ଦେଇକି ରାଉଣ୍ଡ ରାଉଣ୍ଡ ଚିହ୍ନ ଦେଇକି ତାପରେ ଗାରଟା ଟାଣିଦେବା। ତାପରେ ଯେଉଁ ପଏଣ୍ଟ ଗୁଡ଼ା ଦେଇଛି ତାକୁ ଜଏଣ୍ଟ କରିଦେବା। ଆର ମିଡ଼ିଲ୍ ପଏଣ୍ଟ ଦେଖିଲେ, ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ପରେ ଆଉ ଗୋଟେ ପଏଣ୍ଟ ଦେବା। ଆମେ ମିଡ଼ିଲ୍ ପଏଣ୍ଟ ଦେଲେ, ମିଡ଼ିଲ୍ ପଏଣ୍ଟରୁ 1 ଇଞ୍ଚ ଛାଡ଼ିକି ଗୋଟେ ପଏଣ୍ଟ ଦେବା। ପଏଣ୍ଟ ଦେଲା ପରେ ଯେଉଁ ବଡି ପାର୍ଟ କାଟିଥିଲେ ତାର ହାତଟା ଚିହ୍ନ ଦେବା। ଏମିତି ପକେଇଦେବା। ପୁରା ପକେଇ ଦେଇକି ଏମିତି ଚିହ୍ନ ଦେଇଦେବା। ଗାରଟା ଟାଣିଦେବା। ଏଠି ଦେଇକି ଭଲ ଭାବରେ ଗାର ଟାଣିଦେବା। ଟାଣି ଦେଇକି ତାପରେ କାଟିଦେବା। ମୁଁ କାଟି ସାରିଲେ, କାଟି ସାରିଲା ପରେ ଦେଖିବା। ଏଇଟା ହେଉଛି ହାତର ଚିହ୍ନ। ଏଇଟା ହାତରେ ଜଏଣ୍ଟ କରାଯିବ। ଏଇଟା ରାଉଣ୍ଡ ହେଇ କଟା ହେଇଗଲା, ଅମ୍ବ୍ରେଲାରେ ବାହାରିଗଲା। ତାପରେ ଏଇଟାକୁ ହାତରେ ଜଏଣ୍ଟ କରିବା। ଅମ୍ବ୍ରେଲା ହାତ ଲଗେଇବା ପୂର୍ବରୁ ଏ କର ଗୁଡ଼ାକ ସବୁ ପିକୋ କରିଦେବା ମୋଡ଼ିକି। ତାପରେ ସବୁ ସିଲେଇ ଦି ସାଇଡ଼୍ ସବୁ ସିଲେଇ କରିସାରିଲି। ତାପରେ ଅମ୍ବ୍ରେଲା କଟ୍ ହାତଟା ଲଗେଇଦେବା। ପ୍ରଥମେ କ'ଣ କରିବା, ମୁଁ ଏ ତାର ଇନର ହାତଟା ଲଗେଇଛି। ଆମେ ଯେଉଁ ଭାବରେ ଅମ୍ବ୍ରେଲା କଟ୍ ହାତ କାଟିଥିଲେ, ଏଇ ଭାବରେ କାଟିଥିଲେ, ଆର ମିଡ଼ିଲ୍ ପଏଣ୍ଟଟା ଏଇଠି, ମିଡ଼ିଲ୍ ପଏଣ୍ଟଟା ଏଇଠି। ଏଇ ମିଡ଼ିଲ୍ ପଏଣ୍ଟକୁ ହାତର ମିଡ଼ିଲ୍ ପଏଣ୍ଟ, ହାତର ଗୋଲେଇ ଯେଉଁ ମିଡ଼ିଲ୍ ପଏଣ୍ଟ କାନ୍ଧ ଜଏଣ୍ଟ ହେଇଛି, ସେ ମିଡ଼ିଲ୍ ପଏଣ୍ଟକୁ ଏ ମିଡ଼ିଲ୍ ପଏଣ୍ଟ ସମାନ ଭାବରେ ଯୋଡ଼ିଦେବା। ଯୋଡ଼ିକି ସିଲେଇ କରିଦେବା।